ସो ଗାଇଜ, ନମସ୍କାର, welcome back to Odia Saga. ଆଜି ଆମ ସହିତ ଅଛନ୍ତି ଓଡ଼ିଆ ସାଗା ଚ୍ୟାନେଲର ସିଇଓ। ତ ଗାଇଜ, ନମସ୍କାର। ଆଜି ଆମେ ଦୁଇ ଜଣ ଗୋଟେ ବହୁତ ବଢ଼ିଆ ମୁଭିର ତାର ଟ୍ରେଲରର ରିଆକ୍ସନ୍ କରିବାକୁ ଯାଉଛୁ। ସୋ ଯାହାର ନାଁ ହେଉଛି ତୋର ମୋର କଟି। ଆରେ, ଏଇଟା କଟି କ'ଣ? ମୁଁ ସୁସୁଛି ନା? ସୋ ଗାଇଜ, ତୋର ମୋର କଟି ମୁଭି ଆକ୍ଚୁଆଲି ତ ଆମର ମ୍ୟୁଜିକ୍ରେ ସେଇଟା ଆକ୍ଚୁଆଲି ଆଜି ତାର ଟ୍ରେଲରଟା କାଲି ଆସିଥିଲା। ଆଜି ମାନେ ମୁଁ ଏଇଟା ସକାଳେ ତ ଅପଲୋଡ଼ କରିବି, ତ ଆସିଥିଲା, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ଶୈଳେନ୍ଦ୍ର ଆଉ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କୁ ଦେଖିବାକୁ ପାଇବେ। ତ ଯାହାର କି ଅଫିସିଆଲ ଟ୍ରେଲର ଆସିଛି, ଚାଲନ୍ତୁ ତାର ଅଫିସିଆଲ ଟ୍ରେଲର ଟିକେ ଦେଖିବା ଆଣ୍ଡ ପରେ ରିଭ୍ୟୁ କରିବା, ମୁଭିର ଷ୍ଟୋରି କ'ଣ ହେଇପାରେ ଟିକେ ପ୍ରେଡିକ୍ଟ କରିବା। Okay, ready? Yes, ଆମର ମ୍ୟୁଜିକ୍ଟା ଆଉ ଝିଲିକ ମୋସନ ପିକ୍ଚର ରେସ୍।
ମାଇସେଲ୍ଫ ଆଦି।
Sucharita Suchitra Shubhadarshini Satapathy.
ନାଁଟା ଟିକେ ବଡ଼ ହେଇଗଲା।
ଆରେ ଯୋଉ ଝିଅଟା ମାଇଲା ମତେ ଆଖି।
ଫ୍ରେଣ୍ଡସ୍, ଫ୍ରେଣ୍ଡସ୍।
କପି ଭଳିଆ ମ୍ୟୁଜିକ୍ ଲାଗୁଛି।
ମୁଁ ତତେ ହଁ ତତେ ହଁ ତତେ ଭଲ ପାଇକି।
जब कोई बच्चा रोता है तब माँ बोलती है, सो जा बेटा, नहीं तो गब्बर आ जाएगा।
ଲୁଗା ଫୁଗା ଲୁକ୍। Love is a weapon. Love is a Shooting ତ ଭଲ ଭଲ ପ୍ଲେସ୍ରେ ହେଇଛି, ଲୋକେସନ୍ ତ ବଢ଼ିଆ ହେଇଛି। ସେଇ ନାଲି ସ୍କୁଟରଟା ସବୁଆଡ଼େ ୟୁଜ୍ କରାହଉଛି, ଚେତକ ନା?
ଗୁଳି ମୁଁ ମାରିବି, ମରିବ ତମେ ଦିଟା।
ସିଦ୍ଧାର୍ଥ ସାର୍ଙ୍କ ଭଏସ୍ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ସବୁ କ୍ୟାରେକ୍ଟର ମଲ୍ଟି ଟ୍ୟାଲେଣ୍ଟେଡ୍ ସାର୍।
କଟି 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 ତୋର ମୋର କଟି।
6 ଜାନୁଆରୀ, ଆରେ ଭାଇ, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 6 ଜାନୁଆରୀ 2023ରେ। ଟ୍ରେଲରଟା ଗାଇଜ ଆକ୍ଚୁଆଲି ଭଲ ହେଇଛି। ଆକ୍ଚୁଆଲି ଏଥିରେ କ'ଣ ହେଇଛି, ଯେଉଁଟାକି ଆପଣ ଦେଖିବେ ଯାଇକି ଡିସ୍କ୍ରିପ୍ସନ୍ ଅଛି। ସୋ ଗାଇଜ, ଏଥିରେ କ'ଣ ହେଇଛି, ଶୈଳେନ୍ଦ୍ର ଶୀତଲର ଆକ୍ସିଡେଣ୍ଟାଲି ମ୍ୟାରେଜ୍ ହେଇଯାଇଛି। ତ ଆକ୍ସିଡେଣ୍ଟାଲ ମ୍ୟାରେଜ୍ ହେବା ପରେ ପରେ ତ ସେମାନେ ଚାହୁଁଛନ୍ତି ଡିଭୋର୍ସ ଦେବା ପାଇଁ, ଯାହାଫଳରେ କି ଶୈଳେନ୍ଦ୍ରକୁ ଲଭ୍ ହେଇଯାଇଛି ଶୀତଲ ସହିତ। ସେ ଚାହୁଁନି ତାକୁ ଡିଭୋର୍ସ ଦେବା ପାଇଁ। ବଟ୍ ସେଇ ପିରିୟଡ଼ ଭିତରେ ଗବ୍ବର, ଯିଏକି ସିଦ୍ଧାର୍ଥ ମହାପାତ୍ର ସାର୍ ଗବ୍ବର ହେଇକି ତାଙ୍କ ଦୁଇ ଜଣ କିଡ଼ନାପ୍ କରିକି କିଛି ଡିମାଣ୍ଡ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ତ ସେମିତି କିଛି ଲଭ୍, ରୋମାଣ୍ଟିକ୍ ଆଉ ଆପଣଙ୍କୁ ଆକ୍ସନ୍ ମୁଭି ଭଳିଆ ଲାଗୁଛି। ଆଣ୍ଡ ଅବଭିୟସଲି ସିଦ୍ଧାର୍ଥ ସାର୍ ଅଛନ୍ତି ମାନେ ତ ଲୋକମାନେ ନିଶ୍ଚୟ ମୁଭିଟାକୁ ପସନ୍ଦ କରିବେ, ରାଇଟ୍? ତ ବହୁତ ବଢ଼ିଆ ହେଇଛି ଟିଜରଟା, ବହୁତ ଭଲ ଲାଗିଲା। ଝିଲିକ ମୋସନ୍ ପିକ୍ଚରରେ ମୁଭିଟା ଆକ୍ଚୁଆଲି ରିଲିଜ୍ ହେଉଛି, ଜାନୁଆରୀ ରିଲିଜ୍ ହେଉଛି। ଜାନୁଆରୀ ବହୁତ ସାରା ମୁଭି ଆସୁଛି ନ୍ୟୁ ଇୟର୍ରେ, ସୋ ଆମେ ମିସ୍ କରିବା। 21stରେ ଆମେ ଗାଁକୁ ଗଲେ ଭୁବନେଶ୍ୱରରେ ପକ୍କା ଦୁଇଟା ଖଣ୍ଡ ମୁଭି ଦେଖିକି ଆସିବା। ଓଡ଼ିଆ ମୁଭି ଯାହା ବି ପଡ଼ିଥିବ ଥିଏଟରରେ ଦେଖିବା ଆଣ୍ଡ ତାର ରିଆକ୍ସନ୍ ରିଭ୍ୟୁ କରିବା ନିହାତି। ଓକେ, ତ କେମିତି ଲାଗିଲା ଆକ୍ଚୁଆଲି ତମକୁ? ବହୁତ ଦିନ ପରେ ଆପଣ ଆସିଛନ୍ତି, ବହୁତ ଦିନ ପରେ ଆମ ଚ୍ୟାନେଲରେ, ଟିକେ ଦର୍ଶକଙ୍କୁ କ'ଣ ଟିକେ କୁହନ୍ତୁ। ହଁ, ପ୍ଲିଜ୍ ଟିକେ କୁହନ୍ତୁ, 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 କୁହନ୍ତୁ।
କଣ କହିବି?
କହୁନ, ମୁଭିଟା କେମିତି ଲାଗିଲା ତୋର ମୋର କଟିଟା?
ଭଲ ଲାଗିଲା, ଟିଜର ବି ଭଲ ଲାଗିଲା। ଲୋକେସନ ବହୁତ ଭଲ ଭଲ ଚୁଜ୍ କରିକି ସୁଟିଂ କରୁଛନ୍ତି ଆଉ ଆକ୍ଟର ଆକ୍ଟ୍ରେସ୍ ତ ବହୁତ ଭଲ ଅଛନ୍ତି। ଆଉ ଶୈଳେନ୍ଦ୍ର ଆମର ଭଲ ଡ୍ୟାନ୍ସର ଗୋଟେ।
ତୁମ ଗାଁ ପିଲା ନା? ଓକେ, ସୋ ଗାଇଜ୍, ୱେଲ୍, ଯାହା ହଉ, ଭିଡ଼ିଓଟା ଆକ୍ଚୁଆଲି ଭଲ ଲାଗିଲା ଆମକୁ ପର୍ସନାଲି, ଟ୍ରେଲରଟା ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତଳେ ଗୋଟେ କମେଣ୍ଟ କରିବେ। ଆଣ୍ଡ ଆଗକୁ ଚାହିଁବୁ ଦୁଇ ଜଣ ମିଶିକି ରିଭ୍ୟୁ ଦେବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆମ ଦୁଇ ଜଣଙ୍କର ମିଶିକି ଯେଉଁ ରିଆକ୍ସନ୍ ରିଭ୍ୟୁଟା ଆପଣଙ୍କୁ ଭଲ ଲାଗିଲା, ତ ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ। ମୁଁ ଚାହିଁବି ଓଡ଼ିଆ ସାଗା ଚ୍ୟାନେଲର ଯେଉଁ ସିଇଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ କହିବି ସେ ଆମ ସହିତ ସବୁବେଳେ ଭିଡ଼ିଓରେ ରହିବେ, ମିଶିକି ଆମେ ଏମିତିକା ଗୋଟେ ଗୋଟେ ରିଆକ୍ସନ୍ ରିଭ୍ୟୁ କରିବା। ଓକେ?
ଓକେ।
ଆଉ କ'ଣ କହିବାର ଅଛି?
ଆଉ କିଛି କହିବାର ନାହିଁ। ଆମ ଚ୍ୟାନେଲକୁ କ'ଣ କରିବେ? Like, share and subscribe.
Yes guys, please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ପାକିସ୍ତାନ ଚ୍ୟାନେଲକୁ ଯାଇ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ଦେଖିଲେ କ'ଣଟା ପ୍ରୋବ୍ଲେମ୍ ହବ ହେ?
ଦେଖନ୍ତୁ ଟିକେ। ଦେଖନ୍ତୁ ଟିକେ।
ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତିକା ଭିଡ଼ିଓ ଆପଣଙ୍କୁ ଦରକାର, କେଉଁ ଭିଡ଼ିଓର ରିଆକ୍ସନ୍ ଦରକାର। ନିଶ୍ଚୟ ଆପଣମାନଙ୍କ ପାଇଁ ବନେଇକି ନେଇ ଆସିବୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga.
Bye bye.
Bye bye.